ଦିନେ ଏହି ମହାନଦୀରେ ଅକାତ କାତ ପାଣି, ଯେଉଁଥିପାଇଁ ଚାଷୀମାନଙ୍କ ବିଲକୁ ମଧ୍ୟ ପାଣି ଯାଉଥିଲା ଏବଂ ଶହ ଶହ ନୟାଗଡ଼ ଜିଲ୍ଲାବାସୀ ପାଣି ପାଉଥିଲେ। ଆମେ ଯେଉଁ ରାସ୍ତାରେ ଛିଡ଼ା ହେଇଛୁ, ଯେଉଁ ବାଲି ଉପରେ ଛିଡ଼ା ହେଇଛୁ, ଏଇଠି ଦିନେ ଅକାତ କାତ ପାଣି ହେଉଥିଲା, ଯେଉଁଥିପାଇଁ ଏଇଠି ପାଣି ପ୍ଲାଣ୍ଟ ତିଆରି ହେଇ ନୟାଗଡ଼ ଜିଲ୍ଲା ପାଇଁ ପାଣି ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏବେ ମହାନଦୀ ଶୁଷ୍କ ବା ଶୁଖିଲା ପଡ଼ିଛି। ଯେଉଁଆଡ଼େ ଦେଖିବେ ବାଲି ହିଁ ବାଲି। ଆଖି ଯେଉଁଆଡ଼େ ପତା ପକାନ୍ତୁ, ସିଆଡ଼େ ଦେଖିବେ ମରୁଭୂମିଠୁ ଆହୁରି ବାଲି ଉଚ୍ଚ ହେଇକି ରହିଛି। ଆଉ ଏଥିପାଇଁ ପ୍ରଶାସନ ପକ୍ଷରୁ ବା ସରକାରଙ୍କ ପକ୍ଷରୁ 7 କିଲୋମିଟର ଏକ ଜେସିବି ଦ୍ୱାରା ଖୋଳି କୃତ୍ରିମ ଗୋଟେ ସ୍ରୋତ ତିଆରି କରିଛନ୍ତି, ଯେଉଁଥିରେ ପାଣି ଆସିବ ଏବଂ ଆସିକି ନୟାଗଡ଼ ଜିଲ୍ଲାକୁ ପାଣି ଯୋଗାଣ କରିବ। ଆସନ୍ତୁ, ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା, ତାଙ୍କଠୁ ବୁଝିବା ଏଇଠି ଦିନେ କ'ଣ ଥିଲା, ଏବେ କେଉଁ ପରିସ୍ଥିତିରେ ଏତେ ବାଲି ଗଦା ହେଲା। ଆଜ୍ଞା, ଦିନେ ଏଇ ଜାଗାଟା କ'ଣ ଥିଲା, ଆଜି କେଉଁ ଅବସ୍ଥା ଦେଖୁଛନ୍ତି?
ଆଜ୍ଞା, ମହାନଦୀର ଧାରଟା ବେଳେବେଳେ ପରିବର୍ତ୍ତନ ହୁଏ। ଏ ଜାଗାରେ ବି ଗଣ୍ଡ ଥିଲା, ପ୍ରଚୁର ପାଣି ଥିଲା। ଯେଉଁ ଧାରଟା ପରିବର୍ତ୍ତନ ହେଉଛି ଦିନକୁ ଦିନ, ଏ ଜାଗାରେ ବର୍ତ୍ତମାନ ପାଣି ନାହିଁ। ଆଉ ଗୋଟେ ମୁଖ୍ୟ ସମସ୍ୟା ହେଲା, ଛତିଶଗଡ଼ ଉପରେ ବନ୍ଧ ବାନ୍ଧି ସାରିଲାଣି, ସେ ପାଣି ଛାଡ଼ୁନାହିଁ। ପାଣି ନ ଛାଡ଼ିବା ଯୋଗୁଁ ଯେଉଁ ଧାର ଗୁଡ଼ାକ ଯାଉଥିଲା ପୂର୍ବ ଅବସ୍ଥାରେ, ସେ ଧାରା ଆଉ ଯାଉନାହିଁ। ଏବେ ପାଣି ଦେଖିବାକୁ ଗଲେ ଆପଣ ମହାନଦୀ ଭିତରକୁ 1.5 କିଲୋମିଟର ଯିବାକୁ ପଡ଼ିବ। ପାଣିର ସମସ୍ୟା ହେଇଛି। ବର୍ତ୍ତମାନ 7 କିଲୋମିଟର ଗୋଟେ କେନାଲ ଖୋଳା ହେଇକି ଅଣାଯାଉଛି। ସେ ପୁଣି ବର୍ଷା ହେଲେ ପୋତି ହେଇଯିବ, ପୁଣି ସବୁ ବର୍ଷ ଖୋଳା ହେବ। ଏହା କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମିନିମମ୍ରୁ 14ରୁ 15 କୋଟି ଟଙ୍କା ଖର୍ଚ୍ଚ ହେଉଥିବ ପ୍ରତିବର୍ଷ। ସେଥିପାଇଁ ସରକାର ଗୋଟେ ସ୍ଥାୟୀ ସମାଧାନ କରନ୍ତୁ। ଛତିଶଗଡ଼ରେ ବିଜେପି ସରକାର, ଆମ ଏଠି ବି ବିଜେପି ସରକାର। ଛତିଶଗଡ଼ ଏଠି ଅନେକ ଡ୍ୟାମ୍ କରିଛି, ଆମ ସରକାର ଏଠି କଥାରେ ଚାଲିଛି। ଏଠି ସରକାର ଡ୍ୟାମ୍ କରୁ। ଖାଲି ଡବଲ ଇଞ୍ଜିନ୍ ସରକାର ହେଲେ କାମ ନାହିଁ, ସେଇ ଡବଲ ମାତ୍ରାରେ କାମ ହେଉ। କାମ ହେଲେ ଲୋକ ପାଣି ପାଇପାରିବେ, ନହେଲେ ସରକାରଙ୍କ କଥା ସବୁ ଧୁଆ ବାଣରେ ଯିବ। ଲୋକ ସରକାରଙ୍କୁ ବିଶ୍ୱାସ କରିବେ ନାହିଁ। ପାଣି ଟୋପାଏ ପାଇଁ ଲୋକ ମରିବେ ଆଗାମୀ ଦିନରେ।
ଫେବୃଆରୀ ମାସରୁ ପାଣି ସଙ୍କଟ। ଆମେ ଶୁଣିଛୁ ଏପ୍ରିଲ ମେ ଆଡ଼ିକି ପାଣି ସଙ୍କଟ ଆସେ, କିନ୍ତୁ ଏବେ ଠାରୁ ଫେବୃଆରୀ ମାସରେ ପାଣି ସଙ୍କଟ, ଆଗକୁ କିପରି ଥିବ ଅବସ୍ଥା ରହିବ?
ଆଗକୁ କିଛି ପାଣି ରହିବ ନାହିଁ। ଯେମିତି ଆମର କଥାରେ ନାହିଁ କି ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁନେ ସୃଷ୍ଟିନାଶ, ସେମିତି ଯେତେବେଳେ ଆମର ପାଣି ଆସୁଛି ବର୍ଷା ଦିନେ ଚାଷୀର ଫସଲ ନଷ୍ଟ ହେଉଛି, ଚାଷୀ ବହୁତ ହଇରାଣ ହେଉଛି। କିନ୍ତୁ ଖରାଦିନେ ଚାଷୀଠୁ ପାଣି ପିଇବାକୁ ପାଉନି। ଇଏ ହେଉଛି କେବଳ ସରକାରଙ୍କର ଅପାରଗତା। ଡବଲ ଇଞ୍ଜିନ୍ ସରକାର, ଚାରିଆଡ଼େ ଡେଙ୍ଗୁରା ବାଜିଛି, କିନ୍ତୁ କିଛି ନାହିଁ। ମହାନଦୀରେ ଏବେ ଆଣ୍ଠିଏ ଜଣେ ଗାଧଉଥିଲେ, ଆଣ୍ଠୁଏ ପାଣିରେ ଗାଧଉଛନ୍ତି। ଇଏ ହୁଏତ ଆଉ ମାସକ ପରେ ନୟାଗଡ଼ବାସୀ ପାଣି ପିଇବାକୁ ପାଇପାରିବେନି।
କାହିଁକି ପାଇବେନି? ପାଣିର ତ ଧାର ଅଛି। ପାଣିର, ଆପଣ ସ୍ଥାନୀୟ ବାସିନ୍ଦା, ପାଣିର ଧାର ଅଛି, ପ୍ରଶାସନ ପକ୍ଷରୁ ପାଣିର ବ୍ୟବସ୍ଥା କରାଗଲା, କିନ୍ତୁ ଏଇ ଧାରଟା କ'ଣ ଖରାଦିନ ସଫିସିଏଣ୍ଟ ହେବନି?
ନାଇଁ, ବର୍ଷା ଖରାଦିନ ଆଗାମୀ ଦିନକୁ ଯେଉଁ ପ୍ରଚଣ୍ଡ ଖରା ହେବ, ପାଣିର ତାପ ମାନେ ଜଳସ୍ତର କମିଯିବ। ତେଣୁକରି ଏଇଟା ଯେଉଁ କୃତ୍ରିମ ଉପାୟରେ ଯେଉଁ କେନାଲ ତିଆରି କରାହେଇକି ପାଣିଟା ଆସୁଛି ଧାରରୁ, ସିଏ ଶୁଖିଯିବ। ଏ କେନାଲ ପାଣି ରହିବନି। ତେଣୁକରି ନିଶ୍ଚିତ ଜଳର ସମସ୍ୟା ସଙ୍କଟ ପରିସ୍ଥିତି ଦେଖାଯିବ। ତେଣୁକରି ଆଗାମୀ ପରିସ୍ଥିତି ପାଇଁ ସରକାର ନୂତନ ପଦକ୍ଷେପ ନେବା ପାଇଁ କରିବା ପାଇଁ ବାଧ୍ୟ।
ସରକାର ନୂତନ ପଦକ୍ଷେପ ନେବ। ଆପଣ କ'ଣ ଦାବି କରୁଛନ୍ତି? ଏଇ ଯେଉଁ ସ୍ଥାୟୀ ପ୍ରତିକାର କ'ଣ ଚାହୁଁଛନ୍ତି ଆପଣ?
ଯଦି ସରକାର ଚାହିଁବେ, ତାହେଲେ ବି ସମସ୍ୟାର ସମାଧାନ ହେଇପାରିବ। ବର୍ଷା ଦିନେ ଯେଉଁ ପାଣିଟା ବୋହିକି ପଳେଇ ଯାଉଛି, ଯଦି ସରକାର ଚାହିଁବେ ଗୋଟେ ବ୍ୟାରେଜ୍ କରିଦେବେ, ତାହେଲେ ହୁଏତ ପାଣିଟା ଅଟେଇ ଗଲେ ସେଇଟା ଖରା ଦିନ ବି ଆଡ଼ଜଷ୍ଟମେଣ୍ଟ ହେଇଯିବ। ସବୁ ଚାଷୀମାନେ ବି ଆମର ନୟାଗଡ଼ ଯାଇପାରିବ ବି, ନୟାଗଡ଼ ଆମର ନୟାଗଡ଼ ସର୍ବସାଧାରଣ ପାଇପାରିବେ, ଓଡ଼ିଶାର ବି ଅନ୍ୟ ଜିଲ୍ଲା ବି ପାଣି ଯାଇପାରିବ, ପାଇପାରିବେ।
ପାଣି ତ ସମସ୍ତେ ପାଇବେ, କିନ୍ତୁ କହିବାକୁ ଗଲେ ଇଏ ଖାଲି ସରକାର କରିଦେଉଛନ୍ତି ନା ଛତିଶଗଡ଼ ବ୍ୟାରେଜ ଲାଗି ହେଲା, ନା କିଛି ବାଲି ମାଫିଆ ମଧ୍ୟ ଅଛନ୍ତି, ଯାହାକୁ ବାଲି ସେପଟୁ ମାନେ ଧାରକୁ ବନ୍ଦ କରିକି ଅନ୍ୟ କୃତ୍ରିମ ଉପାୟରେ ବାଲି ଚୋର କରୁଛନ୍ତି ଘାଟକୁ?
ଏ ସମସ୍ତ ପ୍ରକାର, ଯେହେତୁ ପାଣିଟା ନ ରହୁଛି ଆମ ପାଖରେ, ପାଣି ନ ରହିଲେ ଶୁଖିଲା ରହୁଛି। ଶୁଖିଲା ରହିବାରୁ ଏ ସମସ୍ତଙ୍କର ମାଫିଆଙ୍କର ପ୍ରାଦୁର୍ଭାବ ରହୁଛି। ଯଦି ୟାକୁ ଗୋଟେ ପାଣିକି ସୁରକ୍ଷିତ ସଞ୍ଚିତ ଅବସ୍ଥାରେ ରଖାଯିବ, ଯେତେବେଳେ ବର୍ଷା ଦିନର ପାଣିଟା ବୋହି ଯାଉଛି, ତେବେ ଯାଇକି ବାଲି ମାଫିଆ ବା କୌଣସି ମାଫିଆଙ୍କର ଏଥିରେ କୌଣସି କାର୍ଯ୍ୟକ୍ରମ ହେଇପାରିବ ନାହିଁ। ଯାହାଫଳରେ ଆଗକୁ ଗୋଟେ ଜନମଙ୍ଗଳ କାର୍ଯ୍ୟ, ପାଣି ପାଇବା ଏବଂ ସମସ୍ତେ ବଞ୍ଚି ରହିବାର ପ୍ରଥମ କଥାଟା ହିଁ କାର୍ଯ୍ୟକାରୀ ହେଇଯିବ, ଯଦି ସରକାର ଏହାକୁ ସଠିକ୍ ରୂପେ ଗୋଟେ ବ୍ୟାରେଜ ବା ଗଚ୍ଛିତ କରିକି ରଖନ୍ତି ପାଣିକି।
ସରକାର ଯଦି ଚାହିଁବେ, ଗଚ୍ଛିତ କରିକି ଏହି ଜାଗାରେ ପୁନର୍ବାର ପାଣି ରଖିପାରିବେ। କାହିଁକି ନା ବର୍ଷା ଦିନେ ଏହି ବାଟ ଦେଇ ହେକ୍ଟର ହେକ୍ଟର ଜଳ ବହି ଯାଉଥିବା ବେଳେ ଏବେ ଖରାଦିନେ ଫେବୃଆରୀ ମାସରୁ ପାଣି ସଙ୍କଟ ଦେଖାଦେଲାଣି। ସ୍ଥାନୀୟ ବାସିନ୍ଦାଙ୍କର ଦାବି, ସରକାର ଦୁଇ ପକ୍ଷରେ ଅଛନ୍ତି। ଡବଲ ଇଞ୍ଜିନର ସରକାର, ଛତିଶଗଡ଼ରେ ବି ବିଜେପି ସରକାର ଏବଂ ଓଡ଼ିଶାରେ ମଧ୍ୟ ବିଜେପି ସରକାର, ଉଭୟ ସରକାର ମିଶି ଯଦି ଓଡ଼ିଶାକୁ ଛତିଶଗଡ଼ ପାଣି ଛାଡ଼ିବ ଏବଂ ଏଠି ରାଜ୍ୟ ସରକାର ପୁଣି ଏକ ବ୍ୟାରେଜ ନିର୍ମାଣ କରିବେ, ତାହେଲେ ନୟାଗଡ଼ ଜିଲ୍ଲାବାସୀ ମେଗା ପ୍ରକଳ୍ପ ହେଉ ବା ଏଇ ପ୍ରକଳ୍ପରେ ମଧ୍ୟ ପାଣି ପାଇପାରିବେ। ନୟାଗଡ଼ ବଡ଼ ବାଣପୁର ମହାନଦୀ ପଠାରୁ ମାନସ କୁମାର ସାହୁ, ରିପୋର୍ଟର୍ସ ଟୁଡେ।